ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ପ୍ରଜ୍ଞା। ମେଷ ରାଶି 2024 କିଭଳି ଭାବରେ କଟିବ? ପ୍ରଥମ କଥା, ବିଦେଶ ଯାଇପାରନ୍ତି। ଏକ୍ସପୋର୍ଟ ଇମ୍ପୋର୍ଟର ବିଜନେସ୍ ଆପଣଙ୍କ ପାଇଁ ବହୁତ ଭଲ ହେବ। ଶତ୍ରୁ ନାଶ ହେବେ, ଲାଭବାନ ରହିବେ। ମୁଣ୍ଡର ଚୁଟି ଯଦି ଉପୁଡ଼ୁଥିଲା, ଆହୁରି ଅଧିକ ଉପୁଡ଼ି ଯାଇପାରେ। ମୁଣ୍ଡର କିଛି ସମସ୍ୟା ଦେଖାଦେଇପାରେ। ସ୍ୱାସ୍ଥ୍ୟଗତ ସମସ୍ୟା କିଛି ଲାଗି ରହିବ। ଲଭ୍ ଲାଇଫ୍ 15 ଦିନ ଭଲ ରହିବ, 15 ଦିନ ଖରାପ ରହିବ, ଏମିତି ଲାଗି ରହିବ ଆପଣଙ୍କର। ଆପଣଙ୍କର ଭାଗ୍ୟର ବୃଦ୍ଧି ହେବ। କେହି ଭଲ ଗୁରୁ ଆପଣଙ୍କ ଲାଇଫରେ ଆସିପାରନ୍ତି। କିଛିଟା କିଛି ଶୁଭ ମାନେ ଘଟିବ ଲାଇଫରେ। ସ୍ୱାସ୍ଥ୍ୟର ଯତ୍ନ ନେବା ନିହାତି ଜରୁରୀ। ଏଇଟା ଫାର୍ଷ୍ଟ ହାଫ୍ ପର୍ଯ୍ୟନ୍ତ। ସେକେଣ୍ଡ ହାଫ୍ରେ ଆପଣଙ୍କର ସେଇ ଶତ୍ରୁ ବି ଦୂର ହେବେ, ଶତ୍ରୁଙ୍କୁ ଆପଣ ଜିତିବେ, ରୋଗ ନାଶ ହେବ, ବାହାରକୁ ଯାଇପାରନ୍ତି, ଅର୍ଥ ଆସିବ, ପ୍ରଚୁର ପରିମାଣର ଧନ ସୋ ଅର୍ଜିତ ଧନ, ପ୍ରମୋସନ୍ ହେବ, ବିଜନେସରେ ବୃଦ୍ଧି ହେବ, ପରିବାର କୁଟୁମ୍ବରେ ସନ୍ତାନ ଲାଭ ହୋଇପାରନ୍ତି, ବିବାହଘର ହୋଇପାରେ। ଆପଣଙ୍କର ଖୁସି ବହୁ ଜୋରେ ଆସିବ। ଆପଣଙ୍କର ଶତ୍ରୁ ଆସିବେ, ଶତ୍ରୁ ବୃଦ୍ଧି ହେବେ, ଶତ୍ରୁ ଦମନ ମଧ୍ୟ ହେବେ। ସ୍ୱାସ୍ଥ୍ୟଗତ ସମସ୍ୟା ସାମାନ୍ୟ ରହିବ। ଆପଣଙ୍କର ଯଦି କୌଣସି କ୍ରନିକ୍ ଡିଜିଜ୍ ଥିଲା, ସେଇଟାକୁ ନେଇକି ଆପଣ ଯେତେ ସତର୍କ ରହିବେ ତେବେ ଠିକ୍ ଅଛି। ଆପଣଙ୍କୁ ସୁଗାର ପ୍ରୋବ୍ଲେମ୍ ଅଛି, ଆପଣ ସୁଗାରକୁ ହେଲା ଭଳିଆ ଖାଦ୍ୟ ଖାଇବେ, ପ୍ରୋବ୍ଲେମ୍ ହେବ କି ନାହିଁ? ସେମିତି ଯେଉଁଟାକି କ୍ରନିକ୍ ଡିଜିଜ୍ ଅଛି, ତା ଉପରେ ଆପଣ ଟ୍ରିଟମେଣ୍ଟରେ ରହିବେ ଏବଂ ତା ସହିତ ଆପଣଙ୍କର କର୍ମକ୍ଷେତ୍ରରେ ଆପଣଙ୍କୁ ସମ୍ମାନ ମିଳିବ, କିନ୍ତୁ ଆପଣ ଆପଣଙ୍କର କର୍ମକୁ ଠିକ୍ ଭାବରେ ମଧ୍ୟ କରିବେ। ଆପଣଙ୍କର କର୍ମକ୍ଷେତ୍ରରେ ସମ୍ମାନିତ ହେବେ, କିନ୍ତୁ ଯାହା ଆପଣଙ୍କର ଟର୍ମ ଆଣ୍ଡ କଣ୍ଡିସନ୍ ଯାହା ଥିବ, ଆପଣଙ୍କର କୌଣସି ଏଗ୍ରିମେଣ୍ଟ ହେଇଥିବ, ତା ବିରୁଦ୍ଧରେ ଆପଣ ଯିବେ ନାହିଁ। ଯେଉଁଟାକି ଯେଉଁ କମ୍ପାନୀ, ଯେଉଁଠି ଆପଣଙ୍କର ଜବ୍, ଆପଣଙ୍କର ଗଭର୍ଣ୍ଣମେଣ୍ଟ ହଉ ପ୍ରାଇଭେଟ୍ ହଉ, ଆପଣଙ୍କର ଯେଉଁଟା ରୁଲ୍ ଆଣ୍ଡ ରେଗୁଲେସନ୍ ଯାହା ରହିଛି, ଯେଉଁ ଟର୍ମ କଣ୍ଡିସନ୍ ରହିଛି, ଯଦି କର୍ମକ୍ଷେତ୍ରରେ ତାକୁ ମାନିବେ ବେଟର ରେଜଲ୍ଟ, ତାକୁ ମାନିବେନି ଟିକେ ଏପଟ ସେପଟ ହେବ, ସେ ଜାଗାରେ ଆପଣଙ୍କୁ କିଛି କଷ୍ଟ ବା ବାଧା ଆପଣଙ୍କୁ ଦେଖାଦେବ। ଆପଣଙ୍କର ମସ୍ତିଷ୍କରେ ଆପଣଙ୍କର ହେୟାର ଫଲ୍ ବେଶୀ ହେଇପାରେ। ଆପଣଙ୍କର ସ୍ୱାସ୍ଥ୍ୟର ସମସ୍ୟା ମଧ୍ୟ କିଛି ଦେଖା ଦେଇପାରେ। ବିଶେଷ ଭାବରେ ମସ୍ତକରେ କିଛି ପ୍ରୋବ୍ଲେମ୍, ମଥାରେ କିଛି ଆଘାତ ଲାଗିବା, ମଥାରେ ବିଶେଷ ଭାବରେ ଆପଣଙ୍କର ହେୟାର ସବୁ ମାନେ କ୍ଲିନ୍ ହେଇଯିବା, ଏଇଟା ସବୁ ଦେଖାଦେଉଛି। ଆପଣଙ୍କର ଭିସା ପାସପୋର୍ଟର କିଛି ସମସ୍ୟା, ଏଇ ଭିସା ପାସପୋର୍ଟ ସମସ୍ୟା କିନ୍ତୁ ଆପଣଙ୍କର କ୍ଲିଅର ହେଇଯିବ। ଆପଣଙ୍କର ଧନ ଆସିବ, କୁଟୁମ୍ବ ଭାବ ବୃଦ୍ଧି ପାଇବ, ହସ ଖୁସି ପରିବାର ବଢ଼ିବ, ଆପଣଙ୍କର ଶୁଭ ମାଙ୍ଗଳିକ କାର୍ଯ୍ୟ ହେବ ସେକେଣ୍ଡ ହାଫ୍ରେ। ଫାର୍ଷ୍ଟ ହାଫ୍ରେ ଯେତିକି ବେଟର ରହିବ, ସେକେଣ୍ଡ ହାଫ୍ ତାଠାରୁ ଭଲ ରହିବ। ଶତ୍ରୁତା କାହା ସହିତ କରିବେନି। କ୍ରନିକ୍ ଡିଜିଜ୍ ଥିଲେ ତାହାର କେୟାର ନେବେ, ଶରୀରର କେୟାର ନେବେ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।